ବନାଇଥିଲା, ମୁଁ ରଚାଇ କହିଦେଲି।
Hi guys, welcome or welcome back to my channel.
ପଡ଼ିଲା, ପଡ଼ିଲା, ପଡ଼ିଲା। ଆଇଫୋନଟା କାହିଁ ପଡ଼ିଲାନି?
କାହିଁ କାହିଁ ପଡ଼ିଲେନି? ନା, ମୁଁ ମାରି ଦଉଛି।
ପଢ଼ି ଚାଲ, ଘୋଷି ଚାଲ।
ସାଇରି କହିବାର ଅଛି।
ଏପଟେ ମୋର ଗୋଟେ ଭଉଣୀର ଚାଲିଛି ହେୟାର ଷ୍ଟାଇଲ୍।
ହଁ, ବବି ବାପା କିଏ କହିଲା?
ତୁ ରେଡି ହେଇନୁ?
हमरा बहुत टाइम है।
ହଁ, ଆମେ ଗୋଟେ ସିନ୍ ପରେ ତୋର।
यो।
ସେଟ୍ରେ we all are like a family, ଭାଇ, ଭଉଣୀ, ମାମା, ପାପା, ଜେଜେ, ଜେଜେମା। ତ ଆମେ ଏକ ଦୁସରାର ହେଲ୍ପ ବହୁତ କରୁ। ଏଇଠି ଆପଣ ଦେଖିପାରୁଥିବେ, ସ୍ୱାଧୀନକୁ ଟିକେ ସାଇରୀରେ ହେଲ୍ପ ଦରକାର ଥିଲା, ତ ରୋଶନ ଭାଇ ତାକୁ ପ୍ରାକ୍ଟିସ୍ କରିକି ବତାଉଛି କେମିତି କଲେ।
ଭର୍ତ୍ତି ଅଛି।
ହଁ, ସାଥୀ ତୁମ ଚିତ୍ର।
ଦେଖିଲେ ତ, ସେ କେମିତି କହୁଛି, ଏମିତି କଲେ ହବ, ସେମିତି କଲେ ହବ, ଏଇ ସବୁ ଚାଲିଛି ଆମ
ଏ ଆଖିର ରୋମ ଆସୁ।
ନା, ତମମାନଙ୍କର ଯାହା ପଛେ ହଉ, ଆଜି ମୋର ଭାଇ ବହୁତ ଡାସିଂ ଲାଗୁଥିଲା।
ଭର୍ତ୍ତି ଆଜି।
ଏ।
ସାଥୀ ତମ ଚିତ୍ରେ।
ଭର୍ତ୍ତି ଆଜି ପୁରା ଗୋଟେ।
ଏ ଡାସିଂ ଲାଗୁଥିଲା ଆଜି।
Thank you.
ଆଜି pink, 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 all pink.
ଏଇଟା ଆକ୍ଚୁଆଲି ଡେ 2ର ଫୁଟେଜ୍, ଆପଣ ଜାଣିପାରୁଥିବେ, because ଆ ପୂର୍ବରୁ I was wearing something else, ଏବେ ମୁଁ କିଛି ଅଲଗା ପିନ୍ଧିଛି, but I was all pink that day, so I felt like ଚାଲ ଟିକେ ସୁଟ୍ କରିଦେବା ଏଇ ଆଉଟଫିଟ୍ରେ। ଏଇଟା ଲଞ୍ଚ ଟାଇମ୍ର ଫୁଟେଜ୍ ଆଣ୍ଡ ଡିଙ୍ଗା ଜାଣିପାରୁନି ମୁଁ କ'ଣ ସୁଟ୍ କରୁଛି। ବାଇ ଦ ୱେ, ସେ ତା ଘରୁ ଖାଇବା ଆଣିଥିଲା, ପରବଲ ବଏଲ୍ଡ ଚିକେନ୍ ରାଇସ୍, ଆଉ ମୁଁ ଆଣିଥିଲି ଦୋସା, ସମ୍ବର, ସୋୟା ଆଣ୍ଡ ସାଲାଡ଼। ଆଣ୍ଡ ଏଇଠି ଅମର ଭାଇ ତାଙ୍କ ଲଞ୍ଚ ଅପେକ୍ଷା କରୁଛନ୍ତି। ମୋ ହେୟାର ଷ୍ଟାଇଲ୍ ତ ବହୁତ ସୁନ୍ଦର ହେଇଥିଲା, କିନ୍ତୁ ଯେତେବେଳେ ମେକିଂରେ ଥିଲା ସେ ଏମିତି ଲାଗୁଥିଲା ଭୂତୁଣୀ ଭଳିଆ।
तो नहीं लग रही क्या?
नहीं, वहाँ बैठा हूँ ऐसा लगता है स्विट्जरलैंड, यहाँ बैठता हूँ तो लगता है।
ଫାଇନାଲି ମୁଁ ରେଡ଼ି ହେଇଗଲି ଆଣ୍ଡ ରେଡ଼ି ହେଇସାରିଲା ପରେ ଏଇଟା ହେଲା ମୋର OOTD। And ଏବେ ଆମ ସିନ୍ର BTS ଦେଉଛି। ଏଇଟା ସଜାବଟ ପାଇଁ ୟୁଜ୍ ହେଇଥିଲା। ଆଣ୍ଡ ହଁ, ଏଇଥିରେ ଆଲକୋହଲ ଜମା ବି ୟୁଜ୍ ହେଇନି, ଖାଲି ସିନ୍ ପାଇଁ ୟୁଜ୍ ହେଇଛି, ଜଷ୍ଟ ଟୁ ଏମିତି ଯେଉଁ ସାମ୍ପେନ୍କୁ ଓପନ୍ କରନ୍ତି, that's ଇଟ୍। କିଛି କନଜ୍ୟୁମ୍ କରୁନୁ ଆମେ, ପ୍ରମୋଟ୍ ବି ତାକୁ କରୁନା। ଫର୍ଷ୍ଟ ଟେକ୍ ପରେ ସେକେଣ୍ଡ ଟେକ୍ ଯାଉଛି ଏବେ ସାମ୍ପେନ୍କୁ ଓପନ୍ କରିବାର, but then nonetheless output was fantastic, so I hope you enjoyed it.
And ଏଠି ବାଇ ଏନ୍ଜୟିଂ I ମେଣ୍ଟ କି ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ, ଆଲକୋହଲ ନାହିଁ, କାହିଁକି ଆମେ ତ ଆଲକୋହଲ ପ୍ରମୋଟ୍ କରୁନାହୁଁ। ଆଉ ଏଇଠି ଆପଣ ଦେଖିଲେ ନା, ରାଜୀବ ଜି ଯେଉଁ ଡେଙ୍ଗା ଠିଆ ହେଇଥିଲେ, and that was our DOP ka team and the technicians. And ଏଇଠି ଟିନା ଦି ରାଗରେ ଚିଡ଼ିକି ଜେଲସ୍ ଭାବରେ ଚାଲିକି ଆସୁଛନ୍ତି and she is like, "Yeah, I have arrived." And ଏଇଠି ଦେଖନ୍ତୁ, ନନ୍ଦାକୁ କେତେ ଥର ଡାକିଲା ପରେ ସେ ଜାଣିଲା କି ମୁଁ ତା ଗୁଦୁଲୁ ତାକୁ ଡାକୁଛି। ଆଣ୍ଡ ଏବେ ଡାନ୍ସ ରିହର୍ସାଲ୍ ଷ୍ଟାର୍ଟ ହେବ। ତ ଦେଖନ୍ତୁ, ଝିଲିଆ ସିଦ୍ଧାର୍ଥ ଡାନ୍ସ ଶିଖୁଛନ୍ତି ସନ୍ତୋଷ ଭାଇ ଆଣ୍ଡ ସେ ତାଙ୍କୁ ଶିଖାଉଛନ୍ତି। ଗୋଟେ ବଢ଼ିଆ ଓଡ଼ିଆ ଗୀତ ଅଛି, ଆପଣ ସେଇଟା ଟେଲିକାଷ୍ଟରେ ଦେଖିପାରିବେ। ଏଇଠି କପିରାଇଟ୍ ଇସ୍ୟୁ ପାଇଁ ଆମକୁ ଗୋଟେ ଦେଖେଇ ପାରୁନି। ଆଣ୍ଡ ଏଇଠି ଗୋଟେ ଜଣଙ୍କ ଫଟୋ ସୁଟ୍ ଚାଲିଛି, ସିଏ ହେଲା ଡେଙ୍ଗା ଆଣ୍ଡ ରୋଶନ ଭାଇ ତାର ଫଟୋ ଉଠେଇ ଦେଉଥିଲେ। ଆଉ ଏଇଠି ଦୁଇଟା ଟ୍ୱିନ୍ ସିଷ୍ଟର, ଆକ୍ଚୁଆଲି ଆମେ ତାଙ୍କୁ ଏମିତି ଚିଡ଼େଇକି ଡାକୁ ଟ୍ୱିନ୍ ସିଷ୍ଟର, ସେମାନେ ଗପସପ୍ ଗପସପ୍ ହେଉଛନ୍ତି। ଆଣ୍ଡ ଅଗେନ୍ ଏବେ ସନ୍ତୋଷ ଭାଇ ଆଉ ଅମର ଭାଇ ଦୁଇ ଜଣ ପ୍ରାକ୍ଟିସ୍ କରୁଛନ୍ତି। And here is our bro. ଆଉ ସେଇ ପଛରେ ଦେଖିପାରୁଛନ୍ତି, ସୁନିତା ଆଉ ବିକି ବି ତାଙ୍କ ଡାନ୍ସ ଉଠାଉଛନ୍ତି। ଆଣ୍ଡ ଏଇଠି ନନ୍ଦା ସୁନିତା ଷ୍ଟେପ୍ସ ଆକ୍ଚୁଆଲି ଶିଖୁଛି ସୁନିତା, କିନ୍ତୁ ନନ୍ଦା ତାକୁ ହେଲ୍ପ କରୁଛି। ନନ୍ଦା ମଜାରେ ମଜାରେ ବି ତାର ଷ୍ଟେପ୍ସ ଉଠେଇ ନେଉଛି। ଆଣ୍ଡ ଦେଖ, ପୁଣି ଡିସ୍କସନ୍ ହେଲା ଆମ ଡେଙ୍ଗା ଆଉ ସୁନିତାର, I mean ମୋ ବିକି ଜିଜୁ ଆଉ ସୁନିତାର, and they are done, like they are sorted with the steps. And ଏଇଠି ପୁଣି ନନ୍ଦା ସୁନିତା ଡାନ୍ସ କରିବା ଆରମ୍ଭ କଲେ। ମୋତେ ବି ବହୁତ ଇଚ୍ଛା ହେଉଛି, ମୁଁ ବି ଡାନ୍ସ କରିବି ଏମାନଙ୍କ ସହିତ ସର୍ଟଲି। पर ଏଇ ଟ୍ୱିନ୍ ସିଷ୍ଟର ତ ଏକ दूसरे को ଛାଡ଼ୁ ହିଁ ନାହାନ୍ତି। ମୁଁ ଗଲା ପରେ ବି ମୋତେ ଅପେକ୍ଷା କରିବାକୁ ପଡ଼ିଲା।
ମୋ ସାଙ୍ଗେ କରୁନାହାନ୍ତି?
ମୋ ସହିତ କେହି ଡାନ୍ସ କରୁନାହାନ୍ତି।
Dance with me.
କିନ୍ତୁ ମୁଁ ବି ବହୁତ ଦୁଷ୍ଟ, ମୁଁ ନନ୍ଦାକୁ ହଟେଇ ଦେଲି ଆଣ୍ଡ ସୁନିତା ସହିତ ଡାନ୍ସ କଲି। କିନ୍ତୁ ମୋ ପାଇଁ ଦୁଇଟା ଭଉଣୀମାନେ ବହୁତ ଇମ୍ପର୍ଟାଣ୍ଟ, ସେଇଥିପାଇଁ ସୁନି ସହିତ ଡାନ୍ସ କଲା ପରେ ମୁଁ ମୋ ନନ୍ଦୁ ଡାର୍ଲିଂ ସହିତ ବି ଡାନ୍ସ କଲି and I enjoy dancing. I anyways enjoy dancing. ଆଉ ଏଇ ଦୁଇ ଜଣ ତ ମୋ ଭଉଣୀ, ତାଙ୍କ ସହିତ ଡାନ୍ସ କରିକି ମୋତେ ଆହୁରି ମଜା ଲାଗିଲା, because obviously ଏଇଟା ଅଫ୍ ସ୍କ୍ରିନ୍ ଥିଲା। ଆଣ୍ଡ ଏଇଠି ଦେଖ, ହ୍ୟାପି ଭାଇ ଡିଜେ ବଞ୍ଚି ୟୋ ୟୋ କରୁଛି ସେଇଠି। And now the actual dance performance starts. ଆଉ ଏଇଟା ଟେକ୍ ମାଷ୍ଟର ଟୁ ସଟ୍ ସବୁକୁ କମ୍ପାଇଲ୍ କରିକି ଦେଖାଉଛି। ଏଇଠି ଝିଲି ଆଣ୍ଡ ସିଦ୍ଧାର୍ଥର ବ୍ୟୁଟିଫୁଲ୍ ସା ଡାନ୍ସ ପରଫର୍ମାନ୍ସ। I Hope ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ଇଏ ହେଲେ ମାନସ ଅଙ୍କଲ, ଲାଷ୍ଟ ଭିଡ଼ିଓରେ ଦେଖିଥିବେ ଆମ ସ୍ପଟ୍ ଦାଦା। ଟିନା ଦି ତାଙ୍କ ସହିତ ଡାନ୍ସ କରୁଛନ୍ତି। It was such a sweet gesture. ସିଏ ବି ଖୁସି, ଟିନା ଦି ବି ଖୁସି, ଆମେ ସମସ୍ତେ ଖୁସି। ଆଣ୍ଡ ନାଉ ଆମେ ଦେଖିବୁ ସୁନିତା ଆଣ୍ଡ ଭିକି ଡାନ୍ସ କରୁଛନ୍ତି। ହଁ, ନଜର ନା ଲାଗି, ଥୁ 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 ଥୁ। ବହୁତ ବଢ଼ିଆ ଡାନ୍ସ ଥିଲା ଦୁଇ ଜଣ କପଲଙ୍କର। ମୋ ଡାନ୍ସଟା ମୁଁ ଉଠେଇବା ଭୁଲି ଯାଇଛି, ବଟ୍ then ଯେତେବେଳେ ଟିନା ଦିଙ୍କ ଡାନ୍ସ ଚାଲୁଥିଲା, ମୋତେ ବି ଡାନ୍ସ କରିବାକୁ ଥିଲା, ବାରମ୍ବାର କଟ୍ ହେଉଥିଲା।
लड़की प्रिपेयर रहती है नाचने के लिए, लेकिन आधे में सॉन्ग बंद होता है तो ये होता है उसका रिएक्शन।
ଟେକ୍ ଟୁ ଦେଖନ୍ତୁ, ପୁଣି ମୋ ସହିତ ଏକ୍ଜାକ୍ଟଲି ସେଇଆ ହବ।
सेकंड टाइम, आइए देखते हैं इसका चेहरा। कैसा लग रहा है आपको? दो बार गाना आधे में कट हुआ।
କୋରିଓଗ୍ରାଫି କରୁନାହାନ୍ତି ତ ସେଇଥିପାଇଁ।
କଣ କରୁନାହାନ୍ତି?
କୋରିଓଗ୍ରାଫି।
ଆଚ୍ଛା, ଆଉ ନାଚିବନି?
ଦୁଇଟା ଫେଲିୟର ପରେ ଯାହା ହଉ, I was able to perform on the hook step of Surma, କିନ୍ତୁ କପିରାଇଟ୍ ଇସ୍ୟୁ ପାଇଁ ମୁଁ ଗୀତଟା ପକାଇ ପାରିବି ନାହିଁ। ଆଣ୍ଡ ଏଇଟା କହୁ କହୁ ଆମର କଣ୍ଟିନ୍ୟୁଟି ସରିଗଲା, ଏଇ ଚଙ୍କଟା ସରିଗଲା ଆଣ୍ଡ ଆମର ଫାଇନାଲି ପ୍ୟାକଅପ୍ ହେଇଗଲା। I hope you like this video. Bye, love you all. Don't forget to subscribe. Bye.